ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ମୁଁ କିଛି ଗୋଟେ ସାଇରି କହିବାକୁ ଚାହୁଁଛି ଓ ବୋହୂ ଝିଅ ବିଷୟରେ ଫରକ କ'ଣ, ତ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଗୋଟେ ଝିଅ ଯେତେବେଳେ ଅବଢ଼ା ଥାଏ, ତା ମାଆ ତାକୁ ଯାହା ଦିଏ ସେ ନ ଖାଇ ତା'ର ବହୁତ ଜିଦି କରେ ଓ ଅଳି ଅଝଟ କରେ ଓ ତା ମାଆ ବାପା ସେଇଟା ହିଁ ତାକୁ ଆଣି ଦେଇଥାନ୍ତି ତା ପସନ୍ଦ ଅନୁସାରେ। ତା ଯେଉଁଟା ନା ପସନ୍ଦ, ସେ ସେଇଟା ସେ ଜିନିଷ ପସନ୍ଦ କରେ ନା। ତ ଯେଉଁଟା ପସନ୍ଦ ତାର, ସେଇ ଜିନିଷଟା ହିଁ ଦରକାର, ସେ ଖାଇବା ଜିନିଷ ହଉ କିମ୍ବା ପିନ୍ଧିବା ଜିନିଷ ହଉ। ଆଉ ଝିଅଟି ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଏ ନା, ତାକୁ ସମସ୍ତେ କୁହନ୍ତି, ତୁ ମନ ନେଇକି ଚଳିବୁ। ତ ସେଇ ଅନୁସାରେ ସେ ଚଳୁ ଚଳୁ ନିଜର ପସନ୍ଦ ନାପସନ୍ଦ ସବୁ ଭୁଲି ଯାଇଥାଏ। ମାନେ ଶାଶୁ ଶ୍ୱଶୁର, ଦେଉଳ ଦେଢ଼ଶୁରଙ୍କ ପସନ୍ଦ ଅନୁସାରେ ସବୁ ଖାଇବା କରୁ କରୁ, ଜିନିଷ ସବୁ କରୁ କରୁ ନିଜର ପସନ୍ଦ କ'ଣ ସେ ଭୁଲି ଯାଇଥାଏ। ତାକୁ କେବେ ବି ପଚାରନ୍ତିନି ଯେ ମାଆରେ, ତୋର ପସନ୍ଦ କ'ଣ? ଯେତେବେଳେ ତା ସ୍ୱାମୀ ତାକୁ ପଚାରେ, ତୁମର ପସନ୍ଦ କ'ଣ, ସେତେବେଳେ ସିଏ ନିଜ ପସନ୍ଦ କ'ଣ ଭୁଲିଯାଇ ଅନ୍ୟମାନଙ୍କ ପସନ୍ଦ ଅନୁସାରେ ଚଳିବାକୁ ଶିଖି ଯାଇଥାଏ। ଆଉ ସେତେବେଳେ ବୋହୂଟି କଥାଟି ବୁଝିପାରିଥାଏ, ଯେତେବେଳେ ସେ ନିଜେ ଗୋଟେ ମା' ହେଇପାରେ। ତ ସେଇ ଅନୁସାରେ ଏବେ ବି ଚାଲିଛି ଓ ଚାଲିବ ଆଗକୁ ବି। ତ ସେଥିପାଇଁ ସମସ୍ତେ ସମସ୍ତଙ୍କ ଅନୁସାରେ ଚଳିବା ଶିଖନ୍ତୁ, କାରଣ ତୁମେ ବି ଯେମିତି ଗୋଟେ ଝିଅ, ସିଏ ବି ଆଉ କେଉଁଠୁ ଗୋଟେ ଝିଅ ହେଇ ବାହା ହେଇକି ଆସିଛି ନା। ତ ସେଥିପାଇଁ ସମସ୍ତେ ସମସ୍ତଙ୍କ ଅନୁସାରେ ଚଳ ପ୍ଲିଜ୍। ଏଇଟା ହେଉଛି ମୋର ଗୋଟେ ରିକ୍ୱେଷ୍ଟ। ତ ଦୁନିଆରେ ସବୁ ଚେଞ୍ଜ ହେଲାଣି, ଏଟାକୁ ବି ଚେଞ୍ଜ କରନ୍ତୁ, କାରଣ ବୋହୂଟି ଯେତେବେଳେ ବାହା ହେଇକି ଆସିଥାଏ ନା, ସିଏ ମାଆ ଖୋଜେ, ଶାଶୁ ଖୋଜେନି। ଭିଡ଼ିଓ।